ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ ପେଡ଼ାଗଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସନ୍ କରିବା। ଏଇଟା ହେଉଛି ଆପଣମାନଙ୍କର ମକ୍ ଟେଷ୍ଟ 2। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଅପସନ୍ ଏ ଦେଇଛି ଅନ୍ତର୍ଦୃଷ୍ଟି, ନା ଯାନ୍ତ୍ରିକ ଅନୁବନ୍ଧ, ନା ସାକ୍ଷେପ ପ୍ରତିବର୍ତ୍ତ, ନା ପ୍ରଯତ୍ନ ପ୍ରମାଦ। ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ, ତ ଏଇଟା ଗୋଟେ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ସମ୍ପର୍କିତ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାକ୍ଷେପ ପ୍ରତିବର୍ତ୍ତ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି କେଉଁଟି ଭୁଲ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଭୁଲ ଅଛି ପିଲାମାନେ? ଅପସନ୍ ଏ ଦେଇଛି ବିକାଶ ବ୍ୟକ୍ତି କୈନ୍ଦ୍ରିକ ଅଟେ, ତ ଏଇଟା ଠିକ୍ ଅଛି। ବିରେ ଦେଇଛି ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ, ତ ଏଇଟା ମଧ୍ୟ ଠିକ୍ ଅଛି। ସିରେ ଦେଇଛି ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, କିନ୍ତୁ ଏଇଟା କିନ୍ତୁ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ହଁ ଠିକ୍ ଅଛି ପିଲାମାନେ। ଡିରେ ଦେଖନ୍ତୁ ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା କିନ୍ତୁ ଭୁଲ ଅଛି ପିଲାମାନେ। ବିକାଶ ସର୍ବଦା ସମାନ ଭାବରେ ଘଟିନଥାଏ, ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏଇଟା କିନ୍ତୁ ଏମାନଙ୍କ ଠାରୁ ଅଲଗା ଅଛି ବା ଭୁଲ ଅଛି, ମନେ ରଖିବେ। ତ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପିତାମାତାଙ୍କର ଅଭିଳାଷ ଦ୍ୱାରା, ନା ଶିକ୍ଷକଙ୍କର ବ୍ୟବହାର ଦ୍ୱାରା, ନା ସହପାଠୀଙ୍କ ବ୍ୟବହାର ଦ୍ୱାରା, ନା ଏ ସମସ୍ତ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ, କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? କ୍ଷେତ୍ରୀୟ ତତ୍ତ୍ୱ, ନା କରଣବାଦ, ନା ପ୍ରଯତ୍ନ ପ୍ରମାଦ, ନା ଅନ୍ତର୍ଦୃଷ୍ଟି? ଏଇଟା ହେଇଯିବ ଅନ୍ତର୍ଦୃଷ୍ଟି ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ। ନେକ୍ସଟ ଦେଖିବା, କେଉଁଟି ସୃଜନଶୀଳତାର ବିକାଶର ସହାୟକ? ତ ଭିତରୁ ପିଲାମାନେ କେଉଁଟା ହେଉଛି ସୃଜନଶୀଳତା ବିକାଶର ସହାୟକ? ଅପସନ୍ ଏ ଦେଇଛି 10 ଗୋଟି ମିଶାଣ କରିବା ଦେଇଛି, ବିରେ ଦେଇଛି ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବା ଦେଇଛି, ସିରେ ଦେଇଛି ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା ଦେଇଛି, ଡିରେ ଦେଇଛି ଗୋଟିଏ ବାକ୍ୟକୁ 10 ଥର ଲେଖିବା। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା। ଏଇଟା ହେଉଛି ପିଲାମାନେ ସୃଜନଶୀଳତାର ବିକାଶର ସହାୟକ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି ଅନ୍ତର୍ନିବେଶୀ ଶିକ୍ଷା କ'ଣ ପିଲାମାନେ? ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଅପସନ୍ ଏ ଦେଇଛି ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ନା ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା, ନା ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ନା ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଅନ୍ତର୍ନିବେଶୀ ଶିକ୍ଷା ହେଉଛି ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ତ ଚାରୋଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ହେଉଛି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନର ଶିକ୍ଷଣ ବ୍ୟବସ୍ଥା? ଅପସନ୍ ଏ ଦେଇଛି ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି, ବିରେ ଦେଇଛି ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି, ନା ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି, ନା ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ତ ଭିତରୁ କେଉଁଟା ହେଉଛି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ଏଇଟା ହେଉଛି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ତ ଚାରୋଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ହେଉଛି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଏକ ସମ୍ପର୍କ ନୁହେଁ? ଅପସନ୍ ଦେଇଛି ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ, ବିରେ ଦେଇଛି ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ, ସିରେ ଦେଇଛି ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ, ଡିରେ ଦେଇଛି ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଇଥାଏ। କେଉଁଟା ହେବ ରାଇଟ୍ ଆନ୍ସର୍?
ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ସଙ୍ଗେ କରାଯାଇଥାଏ। ଏଇଟା କିନ୍ତୁ ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ସମ୍ପର୍କ ନୁହେଁ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍ ଥାଏ? ତ ଚାରିଟି ଅପସନ୍ ଦେଇଛି। ତ କେଉଁ ପ୍ରକାର ପ୍ରଶ୍ନରେ ଉତ୍ତର ଦେବାରେ ସବୁଠାରୁ କମ୍ ସମୟ ଲାଗିଥାଏ? ଚାରି ବିକଳ୍ପ ପ୍ରଶ୍ନ, ନା ଗୋଟେ ବାକ୍ୟରେ ଉତ୍ତର ଦେବା, ନା ସମାପନ ପ୍ରଶ୍ନ, ନା ହଁ ନା ପ୍ରଶ୍ନ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଚାରି ବିକଳ୍ପ ପ୍ରଶ୍ନ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାରର ପ୍ରଶ୍ନ ପଚରାଯାଇଥାଏ? ସମାପ୍ତି ସୂଚକ, ନା ଗଠନମୂଳକ, ନା ବ୍ୟବସ୍ଥାନ, ନା ନୈଦାନିକ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗଠନମୂଳକ। ମନେ ରଖିବେ, ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ ଗଠନମୂଳକ ପ୍ରଶ୍ନ ପଚରାଯାଇଥାଏ। ମନେ ରଖିବେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁଟି ପର୍ଯ୍ୟବେକ୍ଷଣ ଏକ ସାଧନ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ହେଉଛି ପର୍ଯ୍ୟବେକ୍ଷଣର ଏକ ସାଧନ? ତ ଏଥିରେ ଦେଇଛି କେଉଁଟା ନୁହେଁ ପିଲାମାନେ, ପର୍ଯ୍ୟବେକ୍ଷଣର ଏକ ସାଧନ କେଉଁଟା ନୁହେଁ? ରେଟିଂ ସ୍କେଲ୍, ନା ଚେକ୍ ଲିଷ୍ଟ, ନା ଘଟଣାବଳୀ ବିବରଣୀ, ନା କୃତି ପରୀକ୍ଷଣ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୃତି ପରୀକ୍ଷଣ। ଏଇଟା ପର୍ଯ୍ୟବେକ୍ଷଣ ଏକ ସାଧନ ନୁହେଁ, ଏଇଟା ହେଉଛି ପର୍ଯ୍ୟବେକ୍ଷଣର ଏକ କୌଶଳ। ତ ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ଘଟଣାବଳୀ ବିବରଣୀ, ଏଇଟା ହେଉଛି ପର୍ଯ୍ୟବେକ୍ଷଣର ଏକ ସାଧନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ଜଳର ଉପକାରିତା ଲେଖ, ତ ଏଇଟା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ବିରେ ଦେଇଛି ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବ ବୁଝାଅ, ତ ଏଇଟା ମଧ୍ୟ ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ସିରେ ଦେଇଛି ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଏଇଟା କିନ୍ତୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ଡିରେ ଦେଖନ୍ତୁ, ପତ୍ରର କାର୍ଯ୍ୟ ବର୍ଣ୍ଣନା କର, ଏଇଟା ହେଉଛି ମଧ୍ୟ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କିନ୍ତୁ ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଏଇଟା କିନ୍ତୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନରେ କି ଅନେକ ଉତ୍ତର ଆସୁଥିବ ତାକୁ ଆମେ କହିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଶିକ୍ଷାଦାନ ପଦ୍ଧତି, ନା ଶିକ୍ଷଣ ଅଭିଜ୍ଞତା, ନା ମୂଲ୍ୟାୟନ, ନା ସମସ୍ତ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏ ସମସ୍ତ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ତ ଏ ଭିତରୁ କେଉଁଟା ପିଲାମାନେ ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଅପସନ୍ ଏରେ ଦେଇଛି ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ, ବିରେ ଦେଇଛି ଶିଶୁ ପ୍ରତି ପିତାମାତାଙ୍କ ଆଚରଣ, ସିରେ ଦେଇଛି ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ, ଡିରେ ଦେଇଛି ଏ ସମସ୍ତ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏ ସମସ୍ତ, ସମସ୍ତ ହେବ। ନେକ୍ସଟ ଦେଖିବା, ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀକୁ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କ'ଣ କରିବା ଉଚିତ? ଅପସନ୍ ଏ ଦେଇଛି ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରାଇବେ, ନା ଶ୍ରେଣୀ ଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ, ନା ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବେ, ନା ପରୋକ୍ଷ ଭାବରେ ସଂଶୋଧନ କରିବେ। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପରୋକ୍ଷ ଭାବରେ ସଂଶୋଧନ କରିବେ। ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ନା ସମ୍ବେଦୀକାରକ ପର୍ଯ୍ୟାୟରେ, ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ। ମନେ ରଖିବେ, ଅପସନ୍ ନମ୍ବର ବି।
ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ ମଧ୍ୟ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ଉଚ୍ଚ ବୁଦ୍ଧି ନା ଅତି ନିମ୍ନ ବୁଦ୍ଧି ନା ସ୍ୱଳ୍ପ ବୁଦ୍ଧି ନା ସାଧାରଣ ବୁଦ୍ଧି? କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ହେଇଯିବ ସାଧାରଣ ବୁଦ୍ଧି। ମନେ ରଖିବେ, ଅପସନ୍ ନମ୍ବର ଡି, ସାଧାରଣ ବୁଦ୍ଧି ଶ୍ରେଣୀର ଶିକ୍ଷାର୍ଥୀ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଏ ଭିତରୁ କେଉଁଟା ଗୋଟେ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏରେ ଦେଇଛି ଶିକ୍ଷା ଏକ ଆଚରଣ ପରିବର୍ତ୍ତନ ପ୍ରକ୍ରିୟା, ବିରେ ଦେଇଛି ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା, ସିରେ ଦେଇଛି ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଡିରେ ଦେଇଛି ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା। ମନେ ରଖିବେ, ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା, ଏଇଟା କିନ୍ତୁ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଏ ଭିତରୁ କେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ଦେଇଛି ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ, ବିରେ ଦେଇଛି ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ, ସିରେ ଦେଇଛି ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ଡିରେ ଦେଇଛି ନିର୍ଭୁଲ ପରିମାପନ ସମ୍ଭବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ଏଇଟା କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ, ମନେ ରଖିବେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍, ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ? କେଉଁ ବିଧି ଉପରେ ପର୍ଯ୍ୟବସିତ? ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍, ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ? ଫଳାଫଳ ନା ସାମ୍ପ୍ରତ୍ୟ ନା ଅଭ୍ୟାସ ନା ପ୍ରସ୍ତୁତି? ଏଇଟା ହେଉଛି ଫଳାଫଳ, ଫଳାଫଳ ବିଧି ଉପରେ ପର୍ଯ୍ୟବସିତ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ଅନୁପଯୋଗ ବିଧି ନା ସାମ୍ପ୍ରତ୍ୟ ବିଧି ନା ପ୍ରବୃତ୍ତି ବିଧି ନା ଉପଯୋଗ ବିଧି। କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରବୃତ୍ତି ବିଧି। ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ ପ୍ରବୃତ୍ତି ବିଧି, ମନେ ରଖିବେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ସହଯୋଗ ଭିତ୍ତିକ ଶିକ୍ଷଣ ନା ଅଭ୍ୟାସୀକରଣ ନା ଗୃହ କାର୍ଯ୍ୟ ନା ଶିକ୍ଷକଙ୍କ ଦଳଗତ ଆଲୋଚନା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସହଯୋଗ ଭିତ୍ତିକ ଶିକ୍ଷଣ। ସହଯୋଗ ଭିତ୍ତିକ ଶିକ୍ଷଣ ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ? ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ? କେତେ ପିଲାମାନେ? 120ରୁ 140 ନା 140ରୁ ଅଧିକ ନା 100 ନା 100ରୁ 140? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 140ରୁ ଅଧିକ। ନେକ୍ସଟ ଦେଖିବା, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଆମେ କେଉଁ ପଦ୍ଧତି ଉପଯୋଗୀ ନୁହେଁ ପିଲାମାନେ? ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ନା କୃତି ପରୀକ୍ଷଣ ନା ବୁଦ୍ଧି ପରୀକ୍ଷଣ ନା ପିତାମାତାଙ୍କ ସହ ସାକ୍ଷାତକାର? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପିତାମାତାଙ୍କ ସହ ସାକ୍ଷାତକାର। ଏଇଟା କିନ୍ତୁ ଏହି ପଦ୍ଧତି ଉପଯୋଗୀ ନୁହେଁ। ତ ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ହେଲେ ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ ଏସବୁ ପଦ୍ଧତି ଉପଯୋଗୀ ହୋଇଥାଏ, ମନେ ରଖିବେ। କିନ୍ତୁ ପିତାମାତାଙ୍କ ସହ ସାକ୍ଷାତକାର ନୁହେଁ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ତ ଭିତରୁ ପିଲାମାନେ କେଉଁଟା ହେଉଛି ଗୋଟେ ଅନ୍ତ ଅଭିପ୍ରେରଣାର ଉଦାହରଣ?
ପ୍ରୋତ୍ସାହନ ନା ପୁରସ୍କାର ନା ଅଭିଳାଷ ନା ପ୍ରଶଂସା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଭିଳାଷ। ପିଲାମାନେ, ଅଭିଳାଷ ହେଉଛି ଗୋଟେ ଅନ୍ତ ଅଭିପ୍ରେରଣାର ଉଦାହରଣ। ତ ପ୍ରୋତ୍ସାହନ, ପୁରସ୍କାର, ପ୍ରଶଂସା ଏଇଟା ହେଉଛି ଅଭିପ୍ରେରଣାର ଉପାଦାନ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କି ପ୍ରକାରର ମୂଲ୍ୟାୟନ କରିବା ଉଚିତ? ନୈଦାନିକ ନା ସମାପ୍ତି ସୂଚକ ନା ବ୍ୟବସ୍ଥାନ ନା ଗଠନମୂଳକ? ପିଲାମାନେ, ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ ଆମେ କି ପ୍ରକାରର ମୂଲ୍ୟାୟନ କରିବା ଉଚିତ? ଏଇଟା ହେଉଛି ବ୍ୟବସ୍ଥାନ, ମନେ ରଖିବେ, ବ୍ୟବସ୍ଥାନ ମୂଲ୍ୟାୟନ କରିବା ଉଚିତ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଆଦିବାସୀ ପିଲାଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ପୁସ୍ତକର ଭାଷା ନା ଉଭୟ ପୁସ୍ତକ କଥିତ ଭାଷା ନା ପିଲାମାନଙ୍କ କଥିତ ଭାଷା ନା ମାନକ ଭାଷା? ପିଲାମାନେ ମନେ ରଖିବେ, ଉଭୟ ପୁସ୍ତକ ଓ କଥିତ ଭାଷା ବ୍ୟବହାର କରିବା ଉଚିତ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? ତ ଭିତରୁ ପିଲାମାନଙ୍କୁ କେଉଁ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ ପିଲାମାନେ? କ୍ରୀଡ଼ା ପଦ୍ଧତି ନା ପ୍ରଶ୍ନୋତ୍ତର ପଦ୍ଧତି ନା ମୌଳିକ ଶିକ୍ଷା ପଦ୍ଧତି ନା ବିଜ୍ଞାନାଗାର? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରଶ୍ନୋତ୍ତର ପଦ୍ଧତି। ପ୍ରଶ୍ନୋତ୍ତର ପଦ୍ଧତି ଶିକ୍ଷଣ ପଦ୍ଧତି କାର୍ଯ୍ୟ ପାଇଁ ଭିତ୍ତିକ ନୁହେଁ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ସାଇକେଲ ଚାଳନା ନା ଟାଇପ୍ କରିବା ନା ଚିତ୍ରାଙ୍କନ ନା ଅନୁକରଣ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନୁକରଣ। ପିଲାମାନେ, ଅନୁକରଣ କିନ୍ତୁ ଗୋଟେ ପେଶୀୟ କୌଶଳ ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? କାହିଁକି ଥାଏ? ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ। Thank you.